ଘରେ ବନା ହେଇଥିବା ଫ୍ରାଏଡ୍ ରାଇସ୍ ହେଉ କି ଉପମା ହେଉ କି ପଲଉ ହେଉ, ଯାହା ବି ହେଉ, ସେସବୁକୁ ନଷ୍ଟ ନ କରିକି ଆମେ ସେଥିରୁ ଆହୁରି ବହୁତ ବଢ଼ିଆ ଆଉ ନୂଆ ନୂଆ ରେସିପି ତିଆରି କରିପାରିବା। ନମସ୍କାର, ଆପଣମାନଙ୍କୁ ରିନାକି କିଚେନକୁ ସ୍ୱାଗତ। ଆଜି ଆସନ୍ତୁ, ଏଇ ଯେଉଁ ଫ୍ରାଏଡ୍ ରାଇସ୍ ଯେଉଁ ବେଶୀ ହେଇଛି ଆଉ ଘରେ କ୍ଷୀରି ଟିକେ ବେଶୀ ହେଇଥିଲା, ଏ ଫ୍ରାଏଡ୍ ରାଇସ୍ ଆଉ କ୍ଷୀରିକୁ ମୁଁ ଦୁଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଗୋଟେ ବଢ଼ିଆ ରେସିପିଟେ ପ୍ରସ୍ତୁତ କରିବା। ଯଦି ବି ଆପଣଙ୍କ ପାଖରେ କ୍ଷୀରି ନଥିବ, ଖାଲି ଫ୍ରାଏଡ୍ ରାଇସ୍କୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଚୁନା, ସୁଜି ଯାହା ବି ଗୋଳେଇକିରି ଆପଣ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ, ଏବେ ଏଇ ଫ୍ରାଏଡ୍ ରାଇସ୍ ଆଉ ଏଇ କ୍ଷୀରିକୁ ନେଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେବି ଆଉ ସେଥିରେ ଅଳ୍ପ ଫ୍ରାଏଡ୍ ରାଇସ୍କୁ ସେଥିରେ ଦେଇଦେବି। ଏତିକକୁ ମୁଁ ଦୁଇଥର କରିକି ଗ୍ରାଇଣ୍ଡିଙ୍ଗ କରିବି, ସେଥିପାଇଁ ଅଳ୍ପ ଅଳ୍ପ କରିକି ମୁଁ ଦୁଇଥର ଦେଇଦେଉଛି। ଆଉ ସେଥିରେ ଏଇ କ୍ଷୀରିରୁ ଅଳ୍ପ ଦେଇଦେଉଛି ଆଉ ଅଳ୍ପ ଟିକେ ସେଥିରେ ପାଣି ଦେବି, କାହିଁକି ନା ଗ୍ରାଇଣ୍ଡିଙ୍ଗ କରିବାରେ ଟିକେ ସହଜ ହେବ। ବେଶୀ ପାଣି ଦେବେନି, ଏମିତି ଅଳ୍ପ ଦେଇକରି ମୁଁ ତାକୁ ଗୋଟେ ଭଲସେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଏବେ ଦେଖନ୍ତୁ, ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଏମିତି ପୁରାପୁରି ପ୍ଲେନ୍ କରି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ବହୁତ ସହଜରେ ମଧ୍ୟ ଏହା ଗ୍ରାଇଣ୍ଡିଙ୍ଗ ହେଇଯାଏ, କାହିଁକିନା ଯେହେତୁ ନରମ, ଫ୍ରାଇଡ୍ ରାଇସ୍ଟା ବି ନରମ ଆଉ ତା ସହିତ କ୍ଷୀରି ଆଉ ପାଣି ଯେହେତୁ ଦେଇଛି, ସେ ଏମିତି ଆଉ ବେଶୀ ପତଳା କରିବେନି, ଏମିତି ବହଳିଆ ହିଁ ରଖିବେ। ଏହାକୁ ମୁଁ ଏବେ ଗୋଟେ ଜାଗାକୁ ବାହାର କରିନେବି। ଆଉ ବାକି ଥିବା ସେଇ ଫ୍ରାଇଡ୍ ରାଇସ୍କୁ ସେଇ ଗ୍ରାଇଣ୍ଡର ଜାରରେ ଦେଇଦେବି। ଆଉ ଯେଉଁ ଅଳ୍ପ କ୍ଷୀରି ବେଶୀ ହେଇଥିଲା, ତାକୁ ମଧ୍ୟ ସେଥିରେ ମୁଁ ଦେଇ ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ବାକି ରଖିଥିବା ଯେଉଁ ଫ୍ରାଇଡ୍ ରାଇସ୍କୁ ଆଉ କ୍ଷୀରିକୁ ମୁଁ ଏବେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି, ତାକୁ ମଧ୍ୟ ସେଥିରେ ମୁଁ ନେଇ ନେଉଛି। ଏଥିରେ ଏବେ କ'ଣ କରିବା ନା, କିଛି ଚାଉଳ ମୁଁ କୁଟିକି ତାକୁ ଶୁଖେଇକି ଚୁନା ରଖିଛି, ସେଇ ଚୁନାକୁ ଏଥିରେ ମିଶେଇ ଦେବି। ମୁଁ କିଛି ଚାଉଳକୁ ତାକୁ ପାଣିରେ ଭିଜେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିକି ଖରାରେ ଶୁଖେଇକି ଏଠି କିଛି ଚୁନା ମୁଁ ରଖିଛି ଡବାରେ। ଯେ ସେଇ ଚୁନା ଯେଉଁ ରଖିଛି, କେତେବେଳେ ଏମିତି ଯେଉଁ ପକୋଡ଼ା କରନ୍ତୁ କି ଯେକୌଣସି ଗୋଟେ ଛାଣାଛୁଣି କରନ୍ତୁ, ଆପଣ ବେସନ ସହିତ ଟିକେ ଚୁନା ମିଶେଇ ଦେଲେ ସେଟା ଟିକେ ବେଶୀ କ୍ରିସ୍ପି ଲାଗିଥାଏ। ସେଥିପାଇଁ ମୁଁ ଏମିତି ଚୁନା କୁଟିକି ରଖିଛି ଆଉ ସେଇ ଚୁନାକୁ ଏଇଟାରେ ମୁଁ ଦେଇକିରି ତାକୁ ମୁଁ ଏବେ ଗୋଳେଇବି। ସେତେବେଳେ ବେଶୀ ବେଶୀ ଚୁନା ଦିଆହବ ନାହିଁ, ଏମିତି ଅଳ୍ପ ଅଳ୍ପ କରିକି ଚୁନାକୁ ଆମେ ପକେଇବା ଆଉ ତାକୁ ଚାମଚରେ ଏମିତି ଘାଣ୍ଟି ନେବା। ବେଶୀ ବି ବହଳିଆ କରିବାନି, ଯେମିତି ସାଧାରଣତଃ ପିଠଉଟା ହେଇଥାଏ, ଆଣଟା ପ୍ରସ୍ତୁତ ହେଇଥାଏ, ସେମିତି ହିଁ ରଖିବା। ଯେତିକି ଚୁନା ଲାଗିବ ମୁଁ ସେତିକି ଚୁନା ହିଁ ଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ସେଥିରେ ଦେବି, କାହିଁକିନା ଏଇଟା 4-5 ଘଣ୍ଟା ରଖିଲା ପରେ ଏହା ପୁରା ଭଲସେ ବର୍କି ଯାଇଥାଏ। ଆଉ 4-5 ଘଣ୍ଟା ପରେ ମୁଁ ଏହାକୁ ପ୍ରସ୍ତୁତ କରିବି। ତାକୁ ଏମିତି ଗୋଳେଇ ଦେଇକିରି ତାକୁ ଢାଙ୍କିକି ରଖିଦେବା 4-5 ଘଣ୍ଟା ପାଇଁ। ଦେଖନ୍ତୁ, ମୁଁ ବେଶୀ ପାଣିଆ କରିନାହିଁ କି ବେଶୀ ବହଳିଆ ମଧ୍ୟ କରିନାହିଁ, ଏମିତି ଭାବରେ ରଖିଛି ଆଉ ଏହାକୁ ଢାଙ୍କିକିରି ମୁଁ 4-5 ଘଣ୍ଟା ରଖିଦେଇଛି।
ଏବେ ଦେଖନ୍ତୁ,
5 ଘଣ୍ଟା ପରେ ବେଟରଟି କେତେ ସୁନ୍ଦର ଫୁଲିକିରି କେତେ ସୁନ୍ଦର ହେଇଯାଇଛି, ବର୍କି ଯାଇଛି ବଢ଼ିଆ ରକମ। ତାକୁ ଏମିତି କିଛି ସମୟ ଘାଣ୍ଟି ଦେବା। ତାପରେ ଏଥିରେ ପିଠା ପ୍ରସ୍ତୁତ କରିବା। କେତେ ସୁନ୍ଦର ବର୍କି ଯାଇଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ଆପଣ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଆପଣ ଚିନି ଦେବେ। ଆମର ଏଠି କମ୍ ମିଠା ଖାଇବା, ସେଥିପାଇଁ ମୁଁ ଅଳ୍ପ ଚିନି ଦେଇଛି। ଆଉ କାଟି ରଖିଥିବା ନଡ଼ିଆକୁ ସେଥିରେ ଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବି। ଆପଣ ଚାହିଁଲେ ଏଥିରେ କୁରିକି ନଡ଼ିଆ ଦେଇପାରିବେ, ଚୁନ ଚୁନ କରିକି ଗାଜରକୁ କାଟିକି ମଧ୍ୟ ଦେଇପାରିବେ। ଯାହା ପକେଇଲେ ବି ଭଲ ଲାଗିବ। ଏବେ ଚିନି ମେଲ୍ଟ ହେଇଗଲାଣି। ଏବେ ଗ୍ୟାସରେ ମୁଁ କଢ଼ା ବସେଇ ଦେଇଛି ଆଉ କଢ଼ା ଗରମ ହେଇଗଲାଣି। ମୁଁ ସେଥିରେ ଅଳ୍ପ ଟିକେ ଦେଶୀ ଗାଈ ଘିଅ ମୁଁ ଏଥିରେ ଦେଇଦେବି। ଗାଈ ଘିଅ ଦେଲେ ବା ଦେଶୀ ଘିଅ ଦେଲେ ତାର ପିଠାର ବହୁତ ସୁନ୍ଦର ବାସ୍ନା ଆସେ। ଆପଣ ଚାହିଁଲେ ରିଫାଇନରେ ମଧ୍ୟ କରିପାରିବେ। ଏବେ କଢ଼ା ଗରମ ହେଇଗଲାଣି, ସେଥିରେ ମୁଁ ପିଠଉ ଦେଇଦେବି। ତାପରେ ଗ୍ୟାସରେ ଟିକେ ହାଇ କରିଦେଇକି ଏମିତି ସାଇଡରେ ଟିକେ ପାଣି ଦେଇଦେବି। ଦେଲେ ପିଠାଟି ଭଲ ଫୁଲିବ। ତାପରେ ମୁଁ ଗ୍ୟାସକୁ ସିମ୍ କରିଦେବି। ଏମିତି ସିମ୍ରେ 3ରୁ 4 ମିନିଟ୍ ବସେଇଲେ ପିଠାଟି ଭଲ ଭାବରେ ଫୁଲିଯିବ। ଏବେ ଦେଖିବା ପିଠା ହେଲାଣି କି ନାହିଁ। କେତେ ସୁନ୍ଦର ଫୁଲିଛି ପିଠାଟି ଦେଖନ୍ତୁ। ପୁରା ନରମ ହେଇଛି। ଦେଖନ୍ତୁ, ଏ ଯୋଉ ପିଠାଟି କେତେ ନରମ ହେଇଛି ଆଉ ତାର ତଳ ପଟଟି ପୁଡ଼ି ଟାଇଁଟା ବହୁତ ସୁନ୍ଦର କଲର ହେଇଛି। ଆପଣ ଏମିତି ନିଶ୍ଚୟ ଥରେ ପ୍ରସ୍ତୁତ କରିବେ, ଦେଖିବେ ଛୁଆଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଏହାକୁ ଖାଇବେ। ଏବେ ଆଉ ଟିକେ ମୁଁ ଘିଅ ଦେଇକି ଆଉ ପିଠଉ ଦେଇକି ଆଉ ଏମିତି ସବୁ ପିଠାକୁ ମୁଁ ଗଢ଼ି ନେବି। ପିଠଉ ଟିକେ ବେଶୀ ବେଶୀ ଦେବେନି, କାହିଁକି ନା ମଝିଟା କଞ୍ଚା ରହିଯିବ। କମ୍ କମ୍ ପିଠଉ ଟିକେ ଦେଲେ ପିଠାଟି ଭଲ ଫୁଲିବ। ଆଉ ଟିକେ ଗରମ ହେଇଗଲା ପରେ ତା ସାଇଡରେ ଏମିତି ପାଣି ଦେବାକୁ ଜମା ବି ଭୁଲିବେ ନାହିଁ। ଯଦି ପାଣି ନ ଛିଞ୍ଚିବେ, ତାହେଲେ ଗୋଟେ ଉଦା କପଡ଼ା କରିକିରି ତା ଏଇ ଚାରି ସାଇଡରେ କିନା ରଖିଦେଲେ ପିଠାଟି ସେମିତି ଫୁଲିଯିବ। ଏବେ ଦେଖିବା ପିଠା ହେଇଗଲାଣି କି ନାହିଁ। ଦେଖନ୍ତୁ, ଅଳ୍ପ ଅଳ୍ପ ପକେଇଲାକୁ କେତେ ସୁନ୍ଦର ଫୁଲିଛି। ତାକୁ ଏବେ ବାହାର କରିନେବା। ଏତେ ନରମ ହେଇଛି ଯେ ଏହିପରି ଭାବେ ଆମେ ସବୁ ପିଠାକୁ ପ୍ରସ୍ତୁତ କରିନେବା। ପାକୁଆ ପାଟି ଲୋକ ୟାକୁ କେତେବେଳେ ଖାଇଦେବେ ଯେ ଜମା ବି ଜଣା ପଡିବନି। ଏହିପରି ସବୁ ପିଠାକୁ ମୁଁ ଏମିତି ଗଢ଼ି ନେବି। ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।